ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭାଇଙ୍କର ମୃତ୍ୟୁ ହୋଇଛି ଖବର। ବଡ଼ ବାପାଙ୍କର ପୁଅ ଭାଇ ଦୀନବନ୍ଧୁଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ନିଜ ବଡ଼ ବାପାଙ୍କର ପୁଅ ଭାଇଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାପା ପୁଅ ଭାଇ ଦୀନବନ୍ଧୁ ମାଝୀଙ୍କର ମୃତ୍ୟୁ ହୋଇଛି। ସାନ୍ତାଳୀ ରୀତିନୀତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ବାପା ପୁଅ ଭାଇ ଦୀନବନ୍ଧୁ ମାଝୀଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ପାର୍ଥିବ ଶରୀରକୁ ନିଜ ଜନ୍ମମାଟି ରାଇକଳାରେ ନେଇ ପହଞ୍ଚିଯାଇଛି। ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବେ। ତାଙ୍କର ଅନ୍ୟ ଜଣେ ଭାଇଙ୍କର କହିବା ଅନୁଯାୟୀ ମର ଶରୀରକୁ ସାନ୍ତାଳୀ ରୀତିନୀତି ଅନୁଯାୟୀ ନିଜ ବାଡ଼ିରେ ଦାହ କରାଯିବ। ପାର୍ଥିବ ଶରୀର ଘରେ ପହଞ୍ଚିବା ପରେ ଯଥା ରୀତିନୀତି କାର୍ଯ୍ୟ ସାରି ମର ଶରୀରକୁ ଘରୁ ଆଣି ବାଡ଼ିରେ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ କରାଯିବ।
ଯିଏ ମୃତ୍ୟୁବରଣ କରିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାପାଙ୍କ ପୁଅ ଭାଇ ଦୀନବନ୍ଧୁ ମାଝୀ। ସେ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି ହଠାତ୍ 1:30 ସମୟରେ ତାଙ୍କର ଦେହ ଅତି ଖରାପ ହେବାରୁ ମେଡ଼ିକାଲ ନେବାକୁ ଯିବା ସମୟରେ ତାଙ୍କର ହୃଦଘାତରେ ପ୍ରାଣ ଯାଇଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ତାଙ୍କର ନିଜ ଗାଁକୁ ତାଙ୍କ ଭାଇଙ୍କର ଶବ ସତ୍କାର କରିବା ପାଇଁ। ପରିବାର ପାଇଁ ଅତି ବହୁତ ଦୁଃଖଦ ଖବର, ଯେହେତୁ ଘରର ବଡ଼ ପୁଅ ଥିଲେ। ତାଙ୍କର ଗୋଟେ ପୁଅ ଗୋଟେ ଝିଅ ମଧ୍ୟ ଅଛନ୍ତି। ଆଉ ବହୁତ ସମୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ରହିଥାନ୍ତି ଭୁବନେଶ୍ୱର ପୁରୁଣା କ୍ୱାର୍ଟରରେ। ଯିଏ
ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାପାଙ୍କର ପୁଅ ଭାଇଙ୍କର ଦେହାନ୍ତ ହୋଇଛି ଯାହା ସୂଚନା ମିଳୁଛି ବା ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କ'ଣ କ'ଣ ୟା ପରେ ସବୁ ସଂସ୍କାର ପାଇଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ କି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଖବର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭାଇ, ସିଏ ତାଙ୍କର ଘରର ବଡ଼ ଭାଇ ବୋଲି କହିପାରିବା, ତାଙ୍କର କକା ପୁଅ ଭାଇ ଆଜି ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ଘଟଣାସ୍ଥଳରେ ନିଜ ଗାଁ ରାଇକଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ବଡ଼ ଭାଇ ଯିଏ ଦୀନବନ୍ଧୁ ମାଝୀଙ୍କର ପାର୍ଥିବ ଶରୀରରେ ସେ ଶ୍ରଦ୍ଧା ସୁମନ ଅର୍ପଣ ମଧ୍ୟ କରିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଥିଲେ, ନିଜ ଗାଁ ରାଇକଳାରେ ପହଞ୍ଚିଥିଲେ। ତାଙ୍କର ପରିବାର ମଧ୍ୟ, ତାଙ୍କର ଧର୍ମପତ୍ନୀ, ତାଙ୍କ ଅନ୍ୟ ସଦସ୍ୟମାନେ ମଧ୍ୟ ରାଇକଳାରେ ଗାଁରେ ନିଜ ଗାଁରେ ପହଞ୍ଚିଛନ୍ତି ଏବଂ ଏହାପରେ ନିଶ୍ଚିତ ରୂପେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଘରର ମୁଖ୍ୟମନ୍ତ୍ରୀଙ୍କର ଘରର ବଡ଼ ପୁଅ ବୋଲି ଆମେ କହିପାରିବା ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଭୁବନେଶ୍ୱରରେ ହିଁ ରହି ଚିକିତ୍ସିତ ହେଉଥିଲେ। ହଠାତ୍ ଗତକାଲି ରାତିରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଏବଂ ସେଠାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ଯେଉଁଠାରେ ଡକ୍ଟର ତାଙ୍କୁ ଦୀନବନ୍ଧୁ ମାଝୀଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ନିଶ୍ଚିତ ରୂପେ ତାଙ୍କ ଗାଁ, ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ କିଛି ସମୟ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ତା ପୂର୍ବରୁ ତାଙ୍କ ବଡ଼ ଭାଇଙ୍କର ପାର୍ଥିବ ଶରୀର, ଦୀନବନ୍ଧୁ ମାଝୀଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଥିଲା, ରାୟଗଡ଼ା ଗାଁରେ ପହଞ୍ଚିଥିଲା ଏବଂ ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ତାଙ୍କର ଶବାଧାରରେ ପୁଷ୍ପଗୁଚ୍ଛ ଦେଇଥିଲେ, ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଅତ୍ୟନ୍ତ ଦୁଃଖଦ ଖବର ବୋଲି ଆମେ କହିପାରିବା ଏବଂ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପରିବାର ପାଇଁ ଗୋଟେ ବଡ଼ କ୍ଷତି ବୋଲି ଆମେ ମଧ୍ୟ କହିପାରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।